ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ମଧ୍ୟ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛି। କଂଗ୍ରେସ ପକ୍ଷରୁ କରଞ୍ଜିଆର ପାଟଣା ଓ ସାହାରପଡ଼ା ବ୍ଲକର ଏକ ସଂଯୁକ୍ତ କର୍ମୀ ସମ୍ମିଳନୀ ପାଟଣା ବୈତରଣୀ ନଦୀ କୂଳରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ମନମୋହନ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ପିସିସି ସଭାପତି ତଥା ମନ୍ତ୍ରୀ ଜୟଦେବ ଜେନା, ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ଋଷିକେଶ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଆଲୋକ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଦୁଇଟି ବ୍ଲକର ପ୍ରାୟ 400 କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଜବାବ ଦେଇଥିଲ ଯେ ଏଇ ଗୋଟିଏ ବ୍ଲକରେ ଖାଲି 48ଟା ଲିଫ୍ଟ ଇରିଗେସନ ପଏଣ୍ଟ ଏଠି କଂଗ୍ରେସ କାର୍ଯ୍ୟକାରୀ କରିଥିଲା। ସେ ଲିଫ୍ଟ ଇରିଗେସନ ପଏଣ୍ଟ ସମ୍ପୂର୍ଣ୍ଣ ଅଚଳ ହେଇଛି, ବିଦ୍ୟୁତ ସଂଯୋଗ ହେଇପାରୁନାହିଁ। ସେ ଲିଫ୍ଟ ଇରିଗେସନ ପଏଣ୍ଟ ଅଚଳ ହେଇଛି। ଏ ସାରା ଜିଲ୍ଲାର ଲିଫ୍ଟ ଇରିଗେସନ ପଏଣ୍ଟ ସଚଳ ହେବ କେବେ? ଆମକୁ ଜବାବ ଦିଅ। କାନପୁର ପ୍ରୋଜେକ୍ଟ 24 ବର୍ଷ ହେଇଗଲା, ତାର ପାଣି ଟୋପେ କେଉଁଝର ଲୋକ ବ୍ୟବହାର କରିପାରିଲେନି। ସେ କେଉଁଦିନ ସୁବିଧା ହେବ, କେଉଁଦିନ ତମେ ସେ ପାଣି ଦେବ?
କଂଗ୍ରେସ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭଲ କରିବ। ଆଜିର ମାହୋଲ ଯେଉଁ ଜଣାପଡ଼ୁଛି, କଂଗ୍ରେସ ନିଶ୍ଚିନ୍ତ ପାଟଣାରେ ଜିତିବ, ସାଂସଦ ପ୍ରାର୍ଥୀ ଜିତିବ, ରାଜ୍ୟରେ ସରକାର କରିବ, ଦେଶରେ ସରକାର କରିବ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।